ଭିତରେ ଯୋଉଟା ଫଳୁଛି ତାକୁ ଦିଅନ୍ତୁ।
ଆଚ୍ଛା, ଆମ ଭିତରେ
ଶୁଣିଥିଲି କାନରେ ପଡ଼ିଥିଲା ଗୋଟେ ଶ୍ଲୋକ ବୋଲିଥିଲ, ଶାଳୀ ବେଣୁ କର୍କଟିକା ଚରମ୍ଭା ବିନାଶ କାଳେ ଫଳମୁଦ୍ବହନ୍ତି ତଥା ନରାଣାଂ ବିନାଶ କାଳେ ବିତ୍ତଞ୍ଚ ମଦ୍ୟଞ୍ଚ ପରଶ୍ରିୟଞ୍ଚ। ଶୁଣିଛି କାହାର କେତେବେଳେ ବିନାଶ ସମୟ ଆସେ। କହିଲ କଣ ନା ପଶା ଖେଳିଲେ ମଣିଷର ବିନାଶ ସମୟ ଆସେ। ଆଚ୍ଛା ସାର୍, ଲକ୍ଷ୍ମୀ ନାରାୟଣ ବୈକୁଣ୍ଠରେ ପଶା ଖେଳନ୍ତି ନାହିଁ?
ହଁ, ଖେଳିଥିଲେ।
ଆଜ୍ଞା।
ହଁ।
ବିନାଶ କାହିଁ ହେଲେ ନାହିଁ? କୋଉ ପଶା ଖେଳିଲେ ବିନାଶ ହବ ତାକୁ ବତଉନା। ଲକ୍ଷ୍ମୀ ନାରାୟଣ ତ ବାରମ୍ବାର ପଶା ଖେଳନ୍ତି। କୋଉ ପଶା ଖେଳିଲେ ବିନାଶ?
କୋଉଟା କହିଲ?
ନା ପିଢ଼ ରଖି ପଶା ଖେଳିଲେ ବିନାଶ। ପିଢ଼ ରଖି ପଶା ଖେଳିଥିଲେ କିଏ? ନା ପାଣ୍ଡବ ମାନେ, କୌରବ ମାନେ।
ନଳ ଖେଳିଥିଲେ।
ନଳ ଖେଳିଥିଲେ। ତେଣୁକରି ନଳ ଗଲେ 15 ବର୍ଷ।
ଜଙ୍ଗଲକୁ। 15 ବର୍ଷ।
14 ବର୍ଷ ଗଲେ କିଏ?
ରାମ।
13 ବର୍ଷ ଗଲେ କିଏ?
ପାଣ୍ଡବ।
12 ବର୍ଷ ଗଲେ ଜଗନ୍ନାଥ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଆଉ ସାଡ଼କୁ ଯିବା ନାହିଁ ଯେ ବୁଝଉଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦୁର୍ଯ୍ୟୋଧନ କହିଲେ, ଭାଇ ସତ୍ୟ କଲେ ଆପଣ, ସତ୍ୟର କେତେ ପରାକାଷ୍ଠା।
ସତ୍ୟ କଲେ। ଏକଥା ଜାଣି
ଏ ବାବୁ, ଏ ବର୍ତ୍ତମାନ ଆସିକି 11:30 ହବ। ଆପଣମାନେ ସମସ୍ତେ ବସିଛନ୍ତି। ମୋ ଠାରୁ ଜ୍ଞାନୀ ଏ ମଞ୍ଚରେ ନାହାନ୍ତି?
ଅଛନ୍ତି।
ମୋ ଠାରୁ ସୁନ୍ଦର, ଶିକ୍ଷିତ କାହିଁ ଆପଣ ବସିଛନ୍ତି?
ଅଛନ୍ତି। ଅଛନ୍ତି।
ନା କେବଳ ଧର୍ମ ଅର୍ଜନ କରିବା ପାଇଁ ଭଗବାନଙ୍କ କଥାକୁ ଶୁଣିକି। ଧର୍ମର କେତୋଟା ବାଟ ବୁଝଉଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ।
କହିଲ?
ସତ୍ୟ କରିଛନ୍ତି, କାଳେ ସତ୍ୟ ହରା ହେଇଯିବେ, ଗୁରୁତ୍ୱ ଦଉଛନ୍ତି ସତ୍ୟ ଉପରେ। ଧର୍ମର ବାଟ କେତୋଟା ଜାଣିବୁ? ଲେଖିଲେ ମନୁ ମନୁସ୍ମୃତି ସବୁ ମିଶିଲେ ଯାଇ ପାଲା ହବ। କଲା ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ବିଦ୍ୟା ସତ୍ୟ ଦଶକଂ ଧର୍ମ ଲକ୍ଷଣ। ସବୁ ମା ମାନେ, ଝିଅ ମାନେ, ବୋହୂ ମାନେ, ବାବୁ ମାନେ ଶୁଣ, ଧର୍ମ ଅର୍ଜନ କରିବାର ବାଟ ହଉଛି 10ଟି। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଲାଇନ ନା ଜେନେରେଟର, ଅକ୍ରୋଧ।
10।
ଇଏ 10ଟା ଭିତରେ ସତ୍ୟ ହେଉଛି ମୂଲ୍ୟବାନ। ମଉସା, ଆପଣଙ୍କ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ। ଇଏ ଦୁନିଆରେ ସମସ୍ତଙ୍କର ପରାଜୟ ଅଛି। ଆପଣଙ୍କ ବାହୁରେ ଯାହା ବଳ ଥିଲା ଏବେ ଆଉ ନାହିଁ। ଇଏ ବଳରେ କିଛି ମୂଲ୍ୟ ନାହିଁ, ଧନରେ କିଛି ମୂଲ୍ୟ ନାହିଁ, ରୂପରେ କିଛି ମୂଲ୍ୟ ନାହିଁ। ଇଏ ଦୁନିଆରେ ସମସ୍ତଙ୍କର ପରାଜୟ ଅଛି ବାପା, ଜଣକୁ କେହି ପରାସ୍ତ କରିପାରିବେନି। ପୁରୀ ଜିଲ୍ଲାର ଯୋଗ୍ୟ ପୁଅ, ସୁଆଣ୍ଡ ଗ୍ରାମରେ ଜନ୍ମ, ଉତ୍କଳ ମଣି ଗୋପବନ୍ଧୁ ଦାସ ଲେଖିଲେ। ଛୋଟିଆ ଜିଲ୍ଲା ନୁହେଁ ଇଏ। ତାଙ୍କ ଘର ପାଖରେ ହେଲେ କଣ ହେଲା ସେଇଠୁ? ହଁ,
ଆମର ତ ପୁରୀ ଜିଲ୍ଲା ଥିଲା, ଆଉ ଏବେ ଖୋର୍ଦ୍ଧା ହେଇଗଲା।
ଇଏ ମତେ ବଳରାମ କହୁଥିଲେ, ମୁଁ କହିଲି ବାପା ଦେଖେ ପୁରୀ ବାୟକ। ତୋର କୋଉଠି?
ନୟାଗଡ଼
ଜିଲ୍ଲା, ଖୋର୍ଦ୍ଧା, ଭାଇଆ ବାଘମାରି ବ୍ଲକ।
ଚୁପ୍। ତୁମ ଘର ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ। ଜାଣୁଥିବୁ ବାଟ ଖର୍ଚ୍ଚ କେତେ, ସେଇ ଅନୁସାରେ ବାଟ ଖର୍ଚ୍ଚ ଦବୁ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ସେଇ ଲେଖିଲେ, କହିଲେ ଦୁନିଆରେ ଜଣଙ୍କର ପରାଜୟ ନାହିଁ। ବୁଝାଉଛନ୍ତି ଦୁର୍ଯ୍ୟୋଧନ କାହାକୁ?
ଯୁଧିଷ୍ଠିରଙ୍କୁ।
କ୍ଷମା କରିବେ ସାର୍, ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ଖାଲି ବୁଝାଉ ବୁଝାଉ ଗୋଟାଏ ବାଜିବ, କିନ୍ତୁ ମୁଁ ତାହା କରିବି ନାହିଁ।
ଆମକୁ ଭୋକ ହବ।
ମତେ ଆଜି ପ୍ରମାଣ ଦେବାକୁ ପଡ଼ିବ ଆପଣମାନଙ୍କ ପରି ଜ୍ଞାନୀମାନଙ୍କ ପାଖରେ।
ଦୁର୍ଯ୍ୟୋଧନ
ଦୁର୍ଯ୍ୟୋଧନ ଭିତରେ କଣ ଯୋଗ୍ୟତା ଥିଲା? ମୁଁ କହୁନି ଯୁଧିଷ୍ଠିର ଅଯୋଗ୍ୟ ବୋଲି, ମୋ ଜୀବ ଚିଡ଼ି ପଡ଼ିବ।
ଆଉ ତାହେଲେ କହ।
କଣ ଯୋଗ୍ୟତା ଥିଲା? ଏଇ ପୁଅ ଗୋପବନ୍ଧୁ ଲେଖିଲେ ଅନ୍ୟାୟ ନୀତି ମାନେ ଅବଶେଷେ ଅନ୍ୟାୟ ଅନୀତି ମିଥ୍ୟା ଅତ୍ୟାଚାର ସବୁଦିନେ ସତ୍ୟ ପାଖରେ ପରାସ୍ତ ହେବେ।
ଆଜ୍ଞା। ପରାସ୍ତ।
ବେଦ କହିଛି ସତ୍ୟମେବ ଜୟତେ। ବେଦ କହିଛି ପିତୃଦେବ, ମାତୃଦେବ, ଅତିଥି ଦେବ, ଆଚାର୍ଯ୍ୟ ଦେବ, ସତ୍ୟଂ ବଦ ଧର୍ମଂ ସତ୍ୟ କୁହ।
ଭବ, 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 ଚର,
ସତ୍ୟ।
ତେଣୁ ସତ୍ୟକୁ କେହି ପରାସ୍ତ କରିପାରିବେନି। ସେଇଥିପାଇଁ ଗାୟକ ଲୋକନାଥ କର ଗୋଟିଏ ପଦ ଲେଖିଲେ।
ଏ ସତ୍ୟ ଉପରେ।
ଆହା, ଇଏ ରତ୍ନ ଉପାଧି ସେ ସହି ପାରିଲେନି। ସ୍ୱୟଂ ଶାରଳା ମା ତାଙ୍କୁ ପ୍ରସାଦ ଦେଇଛନ୍ତି। ଛୋଟିଆ ଗାୟକ ନୁହଁ। ଗୋଟିଏ ପଦ ସେ ଲେଖିଲେ, ଗାଉଛି, ଅନେକ ଲେଖିଛନ୍ତି ସତ୍ୟ ଉପରେ। ବାୟକ ପୁଅ, ଟିକେ ଜମେଇ ଦିଅ ବାପା। କହିଲା ସତ୍ୟଟି ଅଟେ ସିନା ପରମ ପଦ, ଇଏ ସତ୍ୟଟି
ଅଟେ ସିନା ପରମ ପଦ,
ଆଉ ଏ ସତ୍ୟଟି
ସତ୍ୟଟି ଏ ସଂସାରେ
ଶ୍ରେଷ୍ଠ ସମ୍ପଦରେ ସତ୍ୟ
ପରେ
ଇଏ ସବୁ ପ୍ରତିଷ୍ଠିତ,
ସବୁ ପ୍ରତିଷ୍ଠିତ ଚୋର ଚୋରେ ସବୁ ପ୍ରତିଷ୍ଠିତ, ସବୁ ପ୍ରତିଷ୍ଠିତ ଏ ଚରାଚରେ।
ଇଏ
ଏ ବଳିଆ ଭାଇ, ଆଜି ମାଛ ଘାଣ୍ଟ କାମ ଦଉଛି।
ଚୁପ୍, ମୁଁ ଖାଇନି ମାଛ ଘଣ୍ଟ। ଆମେ ଡାଇବେଟିସ୍ ରୋଗୀ। ସୁଆଦ ହେଇଥିଲା।
ତରକାରୀ ଯୋଉ ଗଦେଇଥିଲ।
ତୁ ଖାଇଗଲୁ, ଖାଇନୁ।
ବଢିଆ ଲାଗିଲା।
ଚୁପ୍ ହେଇବ।
କାଲି ଏମିତି କର।
ନା, ତୁ ମନୁ କାଲି ଏମିତି କର। ଭାତ, ଡାଲି, ଭେଣ୍ଡି ଭଜା, ଆମ୍ବ ଟିକେ, କିଛି କର କରନା।
ଆମ ସାରୁ ବାଇଗଣ ପୋଡ଼ିକି ଦେଇଦବ, କିନ୍ତୁ ଆମ ପାଇଁ ମାଛ।
ଶୁଣୁ।
ହଁ।
ସତ୍ୟଟି ଅଟେ ସିନା ସତ୍ୟ ଏ ସଂସାରରେ ସତ୍ୟ ଉପରେ
ପରମ ପଦ, ଶ୍ରେଷ୍ଠ ସମ୍ପଦ, ସବୁ ପ୍ରତିଷ୍ଠିତ ଏ ଚରାଚର।
ଇଏ ଚରାଚର ସତ୍ୟ ହଉଛି ମୁଖ୍ୟ।
ମୁଖ୍ୟ।
ତାର ସଂସ୍କୃତ ଶ୍ଲୋକ କଣ କହିଛି?
କଣ କହିଲେ କହିଲ?
କହିଲା ସତ୍ୟ ସାର ମନୁଷ୍ୟାଣାଂ ବାଚା ସାର ବାଚା ବିଚଳିତ ତେନ ସୁକୃତ ହାରିତ। ଯିଏ ନିଜ କଥା ଦେଇକି ରକ୍ଷା ନ କରିପାରେ, ସେ ଯେ ନିଜ ସୁକୃତକୁ ହାରେ। ହେ ଭାଇ, ତୁମେ ସତ୍ୟ କରିଛ, ସେଇ ସତ୍ୟ ଉପରେ ଏ ପିଲାମାନଙ୍କୁ ବୁଝେଇବା ପାଇଁ କହିଛନ୍ତି ମଧୁବାବୁ।
କଣ କହିଲେ?
କହିଲେ, ଏ ପୁଅ, ବାଘ ପୁଅ, ଇଏ ପଦୁଟାରେ ବାଘ ମୁଣ୍ଡ ଖର୍ଚ୍ଚ କଲେ ବଜେଇବ। ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର।
ସତ୍ୟ।
କହିଲେ, ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର।
ସତ୍ୟ କହ।
ଇଏ ଦୁନିଆରେ ସତ୍ୟ ଠାରୁ ମହାନ କିଏ ଅଛି?
ନା।
ଜଗନ୍ନାଥ ଦାସ ଲେଖିଲେନି, ପୁରୀ ଜିଲ୍ଲାର ଯୋଗ୍ୟ ପୁଅ।
କଣ କହିଲେ କହିଲେ?
କହିଲେ, ମିଥ୍ୟାକୁ ପାପ ବୋଲି ଜାଣି
କହିବ ସଦା
ସତ୍ୟବାଣୀ, କହିବ ସଦା ସତ୍ୟବାଣୀ, କହିବ ସଦା ସତ୍ୟବାଣୀ।
ର ର ସାର୍, ଆମେ ବେଳେ ବେଳେ ନିଜକୁ ବଞ୍ଚେଇବାକୁ ମିଛ କୁହନି କି?
ହଁ।
ଆଜ୍ଞା।
ଏଇ ବଦମାସିଆ ଗାୟକ ପରା ବେଶୀ କହନ୍ତି।
କଣ କହନ୍ତି?
ମାନେ?
ସେ ଗାୟକ କୁହନ୍ତିନି।
ନା ନା।
ସେ ଭଦ୍ର ଶାନ୍ତ।
ଶାନ୍ତ ପୁରା।
କେତେକ ଗାୟକ ଅଛନ୍ତି, ଏ ଚ୍ୟାନେଲ ଲାଗିଛି, ନହେଲେ ମୁଁ ତାଙ୍କ ଇତିହାସ ଖୋଲି ଦିଅନ୍ତି।
ନା କୁହନି।
କଣ?
5 ଟଙ୍କାରେ ମଞ୍ଚ ରଖିଥିବେ, ଯେମିତି ଆସିକି 10 ଟଙ୍କାରେ ପହଞ୍ଚିଲା, ଆଜ୍ଞା ମୋ ଶାଶୁ ମରିଗଲା। ତୋର ତ କେଇ ଥର ଶାଶୁ ମରୁଛି କିରେ? ଠକିନ ଯାଇ ପହଞ୍ଚିଗଲେ। ଆଜିକାଲି ଟୋକା ମହା ଚାଲାକି।
ହଁ।
ତାଙ୍କ ନମ୍ବରକୁ ଆଉ ଗୋଟେ ମୋବାଇଲରୁ ଫୋନ କରିଦେଲେ, ଦେଖିଲା ବେଳକୁ ଚାଲିଛି ଗାଡ଼ି, ତା କଧିନା କଧିନି ଦେଇକି ଦିନା କଧିନି। ହଁ, ପଚାରିଲେ, କହିଲେ, ସାରେ, ଆପଣଙ୍କର ପୁରା ଶାଶୁ ମରିଥିଲା, କ'ଣ ପାଲା ହଉଛି? ସେ ମିଛକୁ ଘୋଡ଼େଇବାକୁ ଆଉ ଗୋଟେ ମିଛ କହିବେ, ଆମ ଗାଁରେ ଗୋଟେ ପୂଜା ପାଲା ହଉଥିଲା ତ ମୁଁ ଆସିଛି ଟିକେ ଦେଖିବାକୁ।
ଆଜ୍ଞା। ଦେଖିବାକୁ।
ସେଇଥିପାଇଁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ।
କଣ କହିଲେ?
କହିଲା, ମଉସା, ଇଏ ଥରୁଟିଏ ଯେବେ କହିବ ମିଛ,
ଥରୁଟିଏ ଯେବେ
କହିବ ମିଛ,
ମିଛ ଲାଗିଥିବ
ପଛକୁ ପଛ,
ମିଛ ଲାଗିଥିବ ପଛକୁ ପଛ,
ମନ୍ଦ କାମ କଲେ ଥରେ ଯେ,
କାମ କଲେ ଥରେ ଯେ, ଥରେ ଯେ, ମନ୍ଦ କାମ କଲେ ଥରେ ଯେ,
ଆରେ ମନ୍ଦ କାମ କଲେ ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ,
ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ,
ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ,
ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ, ପଡ଼େ।
ଆରେ କରିବାକୁ ପରେ ପୁରୀ ଜିଲ୍ଲା ଏଠି ଝାଞ୍ଜ ମୃଦଙ୍ଗ ବଜେଇକି କାନ ସ୍ତବ୍ଧ କରିବୁ।
ନାଇଁ, କାଲି ଧାନ ଥୋଇକି ଆସିବା।
ସାର୍ ମାନେ ଯେତିକି ବସିଛନ୍ତି ବିଚାର କରନ୍ତୁ। ଥରୁଟିଏ ଯେବେ କହିବୁ ମିଛ,
ମିଛ ଲାଗିଥିବ ପଛକୁ ପଛ,
ମିଛ ଲାଗିଥିବ
ମନ୍ଦ କାମ କଲେ ତାକୁ ଢାଙ୍କିବାକୁ ମନ୍ଦ କରିବାକୁ ପଡ଼େ।
ଥରେ ବହୁତ ଯେ ପଡ଼େ ପଡ଼େ।
ତେଣୁ ସାର୍ ୟାର ଉପରେ ଅନେକ କଥା ଅଛି, ତାକୁ କହିଲେ ସମୟ ପଳେଇବ।
ହଁ, ନା ପଳେଇବ।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଚାରୋଟି ହେଉଛି ପ୍ରଭୁଙ୍କ ମହିମା।
ଚାରିଟା। ହଁ,
ଆପଣଙ୍କ ପାଖକୁ ଶାନ୍ତି କେତେବେଳେ ଆସିବ, ଆପଣ କେତେବେଳେ ଅନ୍ୟକୁ କ୍ଷମା କରିବେ, ଆପଣଙ୍କ ଭିତରେ କେତେବେଳେ ଦୟା ଗୁଣ ସୃଷ୍ଟି ହେବ, ଇଏ ସବୁ କବିଙ୍କର ଥୁଆ ହେଇଛି।
ଏଟା ସବୁ ଆପଣ ଜାଣିଛନ୍ତି ନା?
ଓହୋ, ମୁଁ କିଛି ଜାଣିନି ମୂର୍ଖ।
ସେମିତି କହିବନି ଆଜ୍ଞା, ପଇସା କଟେଇ ଦେବେ।
କାହିଁକି? ହେ, ଏଠି ତ ପୁରା କାଟି ହେଇକିରି ପୁରା ମାନେ ଯାହା କହନ୍ତି ପୁରା ରାବେଡ଼ି ମରି ମରିକିରି ଶେଷକୁ ଘିଅ ଆଉ କାଟିବେ କ'ଣ?
କଣ ବଳିଆ କହୁছে ସାତ।
ହଁ, ପାଟିକାନା। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ, ଶୁଣନ୍ତୁ। ହଁ ଆଜ୍ଞା,
ପୁଅ ଯେ ସତ୍ୟ ଉପରେ ଗୁରୁତ୍ୱ ଦେଇକି କହିଲେ କିଏ, କେତେ ସବୁ କବି ଆପଣମାନଙ୍କୁ ତ ପଚାରିବା ପାଇଁ ମୋ ତୁଣ୍ଡ ଲେଉଟିବନି,
କାନ୍ତ କବି
ନା
ତଥାପି ଟିକେ ନ ପଚାରିଲେ ଭାବ ଆସିବ କେମିତି?
ପଚାର
ଆଚ୍ଛା ମଉସା, ଆମେ ସତ କହିବା ନା ମିଛ କହିବା? ସତ କହିବା। ଆପଣଙ୍କର ପଞ୍ଚସଖା ଯୁଗର ସିଦ୍ଧ ସାଧକ ଅଚ୍ୟୁତ ନାହିଁ କଲେ, କହିଲେ ସତ ଯେ କହିବ ମାଡ଼ ସେ ଖାଇବ,
କଣ କହିଲେ? ମିଛୁଆର ହେବ ଜୟ,
ହାୟ ହାୟ ହାୟ
ସତ ଯେ କହିବ ମାଡ଼ ସେ ଖାଇବ,
ମିଛୁଆର ହେବ ଜୟ,
ହାୟ ହାୟ ହାୟ
ସାଧୁ ବନ୍ଧା ହେବ।
ଚୋର ଖସିଯିବ
ପଥୁକୀର ବଡ଼ ଭୟ।
ଅଚ୍ୟୁତ କହିଲେ ଘୋର କଳି ଯୁଗରେ ଯିଏ ସତ କହିଲା ସେ ମାଡ଼କୁ ନିମନ୍ତ୍ରଣ କଲା।
ଆଜ୍ଞା
ବା
ମନେକର ମୁଁ ଗୋଟେ ବିରାଟ ଧନୀ, ମୋ ହାତରେ ସବୁ ବଦମାସ ଗୁଣ୍ଡା ସବୁ ଅଛନ୍ତି,
ଆଜ୍ଞା,
ଅଛନ୍ତି।
ମୋ ବିରୁଦ୍ଧରେ ଯଦି ଆପଣ ସାକ୍ଷୀ ଦେବେ ଆପଣ ଘର ଧରିପାରିବେ?
ହଁ, ନା ନା, ଆମ ଗାଁ ସୁକୁଟାକୁ ମାରିଦେଲେ ନା ଆଉ।
ତୁ ତତେ କାହିଁ ମାରିନାହାନ୍ତି କେଜାଣି? ସତ ଯେ କହିବ ମାଡ଼ ସେ ଖାଇବ, ମିଛୁଆର ହବ
ହଁ,
ଜୟ ବନ୍ଧା ହେବ, ଖସିଯିବ।
ସାଧୁ, ଚୋର ପଥୁକୀର ବଡ଼ ଭୟ।
ଭୟ
ଇଏ ସବୁତକ କବି କହିଲେ ସତ୍ୟ କହିବା ବେଳେ
ଦେଖିଲା ଲୋକର
ବେଳେ
ଅଚ୍ୟୁତି କହିଲେ କଳିଯୁଗରେ ସତ କହିଲେ ଅଡୁଆ। ସେ କହିନାହାନ୍ତି ମିଛ କହିବାକୁ, ଅଚ୍ୟୁତି ମିଛ କହିବାକୁ କହିନାହାନ୍ତି, ସତ କହିଲେ ଏଇ ଅଡୁଆ।
ନାଇଁ, ଖାଲି କହିଲେ ମାଡ଼ ଖାଇବ ଅଡୁଆ।
ତାହେଲେ ଆମେ ସତ କହିବା ନା ମିଛ କହିବା?
ନା, ମିଛ କହିବା, ମିଛ କହିବା।
ଆଜ୍ଞା ମିଛ କହିବା।
ଆଉ ସତ କାହିଁକି ମାଡ଼ ଖାଇବା?
ଆଉ ଜଣେ ଅନ୍ଧ କବିଙ୍କି ପଚାରିବା, ତୁ ଆଖି ଥାଇକିରି ଯାହା ନ କରିଛୁ ସେ ଅନ୍ଧ ହେଇକି ତା କରିଛନ୍ତି।
ସେ କିଏ କହିଲା? ହଁ, କବି କିଏ କହିଲା?
କବି କନ୍ଧ ପରିବାରରେ ଜନ୍ମ ଭୀମ ଭୋଇ।
ଆଚ୍ଛା, ଭୀମ ଭାଇ କଣ କହିଲେ?
କିଏ ଭୀମ ଭାଇ?
ଭୀମ ଭାଇ କଣ କହିଲେ? ଆପଣ ପରା କହିଲେ ଭୀମ ଭାଇ।
ତୋ ବଡ଼ାପା ପୁଅ ଭାଇ ନା ମାଉସୀ ପୁଅ ଭାଇ? ତୋତେ ଶୁଭୁନି କି?
ମତେ ଏଇ ମାସରେ ଶୁଭେନି।
ଭୀମ ଭୋଇ ସେ କ'ଣ କହିଲେ?
ଓ ଭୀମ ଭୋଇ, ମୁଁ କହିପାରିବିନି।
ଗୋଟେ ନୂଆ ସ୍ୱର ପକଉଛି, କେତେଟା ସ୍ୱର ସବୁ ଗାୟକ ଉଠେଇ ନେଇ ପଳେଇଲେ, ସେ ବଳିଆ ଜାଣିଛି।
ଆଜ୍ଞା,
ଆକୁ ପକଉନା।
ଦେଖି।
କଲା ସତ୍ୟରେ ମରିବି, ଇଏ ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। କହେ ଭୀମ ଭୋଇ ଇଏ ମର୍ତ୍ତ୍ୟ ମଣ୍ଡଳେ,
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ,
ବାବୁରେ କହେ ଭୀମ ଭୋଇ ଇଏ ମର୍ତ୍ତ୍ୟ ମଣ୍ଡଳେ,
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ,
ଦଶ ଦଶ ରହୁ।
ଯଶ ଯଶ ରାହୁ, ଯଶ ଯଶ ରାହୁ।
ସନ୍ଥ ଭୀମ ଭୋଇ କହିଲେ, ମୁଁ ସତ କହିଲା ପରେ କିଏ ମୋତେ ନିନ୍ଦା କରୁ କି ପ୍ରଶଂସା କରୁ,
ମାଡ଼ ମାରୁ କି ବଞ୍ଚାଉ,
କିଏ ମୋତେ ଭଲ ପାଉ କି ଘୃଣା କରୁ,
ମନ୍ଦ ପାଉ।
ଆଜ୍ଞା
କିଏ ମୋତେ ମାରୁ କି ବଞ୍ଚାଉ, ମୁଁ କିନ୍ତୁ ସତ କହିବି।
ଆଜ୍ଞା, ସତ କହିବି, ସତ କହିବି
ହାତ ଯୋଡ଼ିଦେଲା ଦୁର୍ଯ୍ୟୋଧନ, କହିଲେ ଭାଇ ଆପଣଙ୍କ ପରି ସତ୍ୟର ପ୍ରତୀକ, ଧର୍ମର ପ୍ରତୀକ ସତ୍ୟ କରିଛନ୍ତି।
ହଁ ହଁ ହଁ,
ଆଜ୍ଞା।
ଯାହା ମାଗିବୁ ଦେବି ଆଉ।
ଇଏ ହୁଣ୍ଡା ଭୀମ ମୋତେ ତୃତୀୟ ପାହାର ପିଟିବା ପୂର୍ବରୁ ଆପଣ ଦେବେ, ଯୁଧିଷ୍ଠିର କହିଲେ, ତୁ ଯା ମାଗିବୁ ମୁଁ ତା ଦେବି।
କହ।
ସେଇଠି କହିଲା ଭାଇ ଭୀମ, ତୃତୀୟ ପାହାର ବାଡ଼େଇବା ପୂର୍ବରୁ ମୁଁ ଗୋଟିଏ କଥା ଦେଖିବାକୁ ଚାହେଁ।
ହଁ,
କଣ?
କୋଉ କଥା କହ।
କଞ୍ଜବଦନ ମୁଁ ଦେଖିବି, ମୋର ବଳୁଛି ଦୟା କର ଭାଇ ପାଇଁକି ପିଢ଼େ ଧର୍ମ। କହିଲେ, ହେ ଭାଇ ଭୀମ, ମତେ ତୃତୀୟ ପାହାର ଦବା ପୂର୍ବରୁ ମୁଁ ଟିକେ ସେଇ କଞ୍ଜ ବଦନକୁ ଦର୍ଶନ କରିବି। ଏତିକି କହିଛି, ଠୋ ଠୋ ହେଇ ପାଣ୍ଡବ ଚାରି ଭାଇ ହସିଦେଲେ।
ବୋକାଟରେ।
କଣ କହିଲୁ?
ମୁଁ କହିଲି ବୋକାଟା।
କେମିତି କହିଲୁ? ଆଉ ଥରେ କହ।
ଗୋଟେ ବୋକାଟରେ ରୋଲ କରିଥିଲି ଆଜ୍ଞା।
ପୁଅ, କଣ କହୁଛ କୁହ। ସେ ପୁରା ମିଞ୍ଜେଇ ଦଉଛି। ଆଉ ସେଇଠି ହସିଲା
ପାଣ୍ଡବମାନେ ହସିଲେ,
ଦୁର୍ଯ୍ୟୋଧନ, ହସିଲା, କହିଲା, ରେ କାହିଁକି ହସୁଛ?
ତୋ କଥା ଶୁଣି ହସ ଲାଗୁଛି ଆମକୁ।
ଭୀମ କହିଲା, ତତେ ଲାଜ ଲାଗୁନାହିଁ?
ହଁ
ମରିବା ପୂର୍ବରୁ କଞ୍ଜବଦନ ଦେଖିବୁ, ଭଗବାନ କୃଷ୍ଣଙ୍କୁ ଦେଖିବୁ।
ବେଶ।
ହସିଦେଲା ସେଇଠି।
କାହିଁକି ଆସିଲା?
କଣ କହିଲେ?
କଣ କହିଲା?
ଗୋଟିଏ ପଦ ଆପଣମାନଙ୍କୁ ଶୁଣାଉଛି।
ପଦ ଶୁଣା।
କଣ କହିଲା ଭୀମ?
କଣ
କହିଲା, ଇଏ ବେଶ୍ୟା ବୃଦ୍ଧା ହେଲେ ଯେପରି ଜପେ ଚୋର ବୃଦ୍ଧ ହେଲେ ହୁଏ।
ପରେ
ଭୀମ ହସିଲା, କହିଲା, ଲାଜ ମାଡୁନି ଦୁର୍ଯ୍ୟୋଧନ?
କୋଉ କଥା କହ ଭୀମ।
ଇରେ ଗୋଟିଏ ମଣିଷ ତା ଜୀବନ କାଳରେ ଯୌବନ ଥିଲାବେଳେ ୟା ଘରେ ପଶି ତା ଘରେ ପଶି ଚୋରି କରି କଳା କନା ବୁଲେଇ ଦେଇଥିବ।
ହଁ ହଁ,
ଯେତେବେଳେ ଆଣ୍ଠୁ ଗଣ୍ଠି ଧରିବ, କାଶ ରୋଗ ହବ, କାରଣ ଚୋରକୁ ଅଡୁଆ ହଉଛି କାଶ।
ଆଉ ଡେଇଁ ପାରିବନି ପାଚେରୀ ହବ ଘାସ ପୁରା।
ସେ ଯଦି ଦାଣ୍ଡ ପିଣ୍ଡାରେ ବସିକିରି ଚନ୍ଦନ ଚର୍ଚ୍ଚିତ ହୋଇ ଗୀତା ପଢ଼ିଲା, ସେଇପଟେ ଲୋକ ଗଲାବେଳେ କହିବେ, ଦେଖରେ ଚୋର ଆଜି ଗୁହାଳ ଯାକ ମେଣ୍ଢା ଖାଇକି ବୈଷ୍ଣବ ବୋଲଉଛି।
ହଁ,
ବୈଷ୍ଣବ ସାଜିଛି।
ଗୋଟିଏ ବେଶ୍ୟା ନାରୀ ତାର ଯୌବନ ଥିଲାବେଳେ କେତେ କୂଳବଧୂଙ୍କର କଜ୍ଜଳ ଲୋତକ ବୁହାଇ ଦେଇଥିବ, କେତେ ସୁନା ସଂସାର ଚୁନା କରିଦେଇଥିବ।
ଏ
ଆଜ୍ଞା।
ସେ ବୃଦ୍ଧା ହେଇଗଲା ପରେ, ଯୌବନ ଖସିଗଲା ପରେ, ଗ୍ରାହକ ନ ଆସିବା ବେଳେ
ଯଦି
ସେ ଯଦି ଏତେ ମୋଟାର ତୁଳସୀ ମାଳି ପକେଇ ଏମିତି ରାମାନନ୍ଦୀ ତିଳକ କାଟି ମାଳି ଗଡ଼େଇବ, ଲୋକ କ'ଣ କହିବେ?
ମାରି ଗଡ଼େଇବ
କହିବେ, ଦେଖରେ ଯୌବନ ଖସିଯିବାରୁ ଆଜି ଅବସ୍ଥା।
ଅବସ୍ଥା। ତାହେଲେ ଏକଥା କହିବାର ମାନେ
ତୋ ଜୀବନ କାଳରେ ତୁ ଭଗବାନ କୃଷ୍ଣକୁ ଡାକି ନଉ।
ନା
ନା।
ମନେ ପକା, ତୁମେ ଚାରି ଜଣଙ୍କର ଥିଲା ଗୋଟେ ଗ୍ୟାଙ୍ଗ,
ନିନ୍ଦା କରୁ, ନିନ୍ଦା କରୁଛୁ।
କଣ?
କିଏ କିଏ କହିଲ?
ଶିଶୁପାଳ,
ଶିଶୁପାଳ,
ଦନ୍ତବକ୍ର,
ଦନ୍ତବାଙ୍କ, ହଁ,
ଜରାସନ୍ଧ, ତା ଭିତରେ ତୁ ଥିଲୁ।
ଜରାସଣ୍ଢ, ହଁ। ଆମେ ଚାରିଜଣ ତ।
ଶିଶୁପାଳ ଯୋଉ କଥା କହିଥିଲା ତୁମେ ପାଳି ଧରିନା,
କୋଉ କଥା କହିଲ?
କଣ?
ହସା ହସି ହେଇନା, ତୁମେମାନେ ସମସ୍ତେ ତାକୁ ନିନ୍ଦା କରି କରି ଆସିଛ କୃଷ୍ଣଙ୍କୁ।
କୋଉ କଥା ମନେ ପଡୁନି। ହଁ
କେମିତି ନିନ୍ଦା? ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ,
ଗୋଟିଏ ପଦ ବାପା ପାଣି ଢୋକେଇ ଦେଲୁ, ଭିଡ଼ ପଦ ପଡ଼ିବ।
ସାର୍ ପାଣି ଦେଇ ପିଇକି ବୋଲ।
ହଁ,
ହଁ, ତା ପିଇକି ବୋଲ।
କାହିଁକି?
ପିଇଲେ ଭଲ, ଦେହ କଡ଼ା ରହିବ।
କିଛି କଷ୍ଟ ନାହିଁ।
ନା ତମକୁ ସେଟା ଜଣା ପଡୁନି,
କଷ୍ଟ ପାଲାରୁ ଗଲା ପରେ ହବ। ଯୋଗ୍ୟ ଶ୍ରୋତାମାନଙ୍କର ମୁହଁକୁ ଦେଖିଦେଲା ପରେ କଷ୍ଟ କୋଉଠୁ ଆସିବ?
ସେଇଟା ଠିକ।
ହଁ, ତୁ କ'ଣ କମ ମଙ୍ଗସଳକି ଧରିଛୁ, ବସିଛି କେମିତି ଦେଖୁନା। ପଦ
ହଁ
ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା,
ଆଜ୍ଞା।
କଣ କହିଲେ କବି?
ତୁମେ ନିନ୍ଦା କରିନ, ଭୀମ କହୁଛି, ଦେଖିବାକୁ ଚାହୁଁଛୁ।
କୋଉଠି କହ। ହଁ, ମନେ ପକେଇଲୁ।
କହିଲା ଦଳିତାଞ୍ଜନ ପ୍ରକାର
ଆୟୁଧ ବେଣୁ ଆୟୁଧ ବେଣୁ ଆୟୁଧ ବେଣୁ।
ଶିରୋମଣି ଗୁଚ୍ଛ ଇଏ ଗୁଣ୍ଡ ଗୁଚ୍ଛ ତନୁ ଭୂଷଣ ତା ଧେନୁ।
ଚରଣ ରେଣୁ ଚରଣ ରେଣୁ ଚରଣ ରେଣୁ ଚରଣ ରେଣୁ।
ଆପଣଙ୍କର ଯୋଉ କୋଇଲି ଗଳା, ଆମର ମ୍ୟୁନିସିପାଲିଟି ନଳା ସାପ ହଉନାହିଁ।
ପାଟି କରନି। କି ଗଳା ଆମର! ପାଦମବାଡ଼ି ମଞ୍ଚରେ ଠିଆ ହେଇଥାନ୍ତି ସାର୍ କାଳିନ୍ଦୀ ବାରିକ, ତାଙ୍କ ଓଠ ଏମିତି ଧଳା। ଜଗନ୍ନାଥ ବେହେରା କହିଲେ ଗଛରୁ ପତ୍ର ଝଡ଼ି ପଡ଼ିବ।
ଆଜ୍ଞା।
ସେ ଭଗବାନ ଦେଇଥିଲେ ତାଙ୍କୁ, ରୂପ ନାହିଁ। କାଳିନ୍ଦୀ ବାରିକଙ୍କ ପରି କିଏ ଗାଇପାରିବ ନା? ସେ ସ୍ୱତନ୍ତ୍ର, ସେ ସ୍ୱତନ୍ତ୍ର। ବୈରାଗୀ ବେହେରା, ସେ ତାଙ୍କର ସ୍ୱତନ୍ତ୍ର ତାଳ ମାନ ଲୟ। ମୁଁ ଶୁଣିଥିଲି, କାନରେ ପଡ଼ିଥିଲା ଗୋଟେ କନଡ଼ା ଗାଉଥିଲେ।
ହଁ, କହିଲେ ଭାଇନାଙ୍କ ଘରେ ନଥିବ ନା।
ସେ ସେମିତି ନୁହଁ, ସେ ସେମିତି ନୁହଁ। କାଲି ପ୍ରଥମ ଥାକରେ ଦେଖେଇଦେବି ସେ କନଡ଼ା କେମିତି ଗାଇବା।
ଦେଖିବା।
ହଁ, ଆମେ କାଲି ଦେଖେଇବା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ବା
ଭୀମାଜି କହୁଛି।
ଭୀମ କହୁଛି, କହିଲେ ଏ ଦୁର୍ଯ୍ୟୋଧନ, ତୁ କହିଥିଲୁ
ହଁ।
ନିନ୍ଦା କରିଥିଲୁ
ଦଳିତାଞ୍ଜନ ପ୍ରକାର ପ୍ରତୀକ,
ପ୍ରତୀକ
ଯୋଉ କୃଷ୍ଣ କଳାକୁ ବାରମ୍ବାର ଅଞ୍ଜନକୁ ଦଳନ କଲେ ଚିକଣ, ସେଇ କାଳିଆ।
କାଳିଆ।
ରାଜା ପିଲା ସବୁ କାଳିଆ ହନ୍ତି, ଗୋରା ନୁହଁ।
ନା ଗୋରା
ଦଳିତାଞ୍ଜନ ପ୍ରକାର ପ୍ରତୀକ, ୟାରି ଭିତରେ ଗଣ୍ଠି ରଖିଦେଲେ କିଏ?
ଯଦୁମଣି।
ରୁଚିରତର।
ହଁ, ରୁଚିର ତୋର କଣ
ଯଦି କାଳିଆ ସେ ଭଲ ନୁହଁ, ରୁଚିରତର କାହିଁ ଲେଖିଲି?
ଆଜ୍ଞା।
ଗୋକୁଳ କୂଳ ଅବତାର।
ହଁ,
ଆୟୁଧ ବେଣୁ
ରାଜା ପିଲାମାନେ ପାଠ ପଢିବେ ନା ଗାଈ ଜଗିବେ?
ପାଠ ପଢିବେ।
ରାଜା ପିଲାମାନେ ଖଣ୍ଡା ଧରିବେ, ଅସ୍ତ୍ର ଧରିବେ।
ହଁ,
ଧରିବେ।
ଇଏ ବଇଁଶୀ ଫୁଙ୍କୁଥିଲା କେନ୍ଦୁବାଡ଼ି ଧରିକିରି କୋଉଠି? ଗୋପପୁରରେ।
ଗୋପରେ। ହଁ,
ଆରେ ଗୋପରେ ନୁହଁ, ଗୋପପୁରେ। ଗୋପରେ କଣ କହୁଛୁ? ଚାରି ଛକ ଗୋପ ନା କଣ କହୁଛୁ?
ହଁ ହଁ।
ସେତିକି ନୁହଁ, ରାଜା ପିଲାମାନେ ରତ୍ନହାର ପକେଇବେ, କୁଣ୍ଡଳ ପିନ୍ଧିବେ।
ହେଲେ ହଁ
ଇଏ ଗୋରଚନା ତିଳକ କରିକିରି କାଇଁଚ ମାଳି ପକାଇଛି।
ଏ
ଇଏ ଗୌଡ଼ ପିଲା, ଇଏ
ଏ ଆମକୁ ନିନ୍ଦା ହଉଛି ରେ ଗୋବିନ୍ଦ,
ହଁ,
କାହାକୁ ନିନ୍ଦା ହଉଛି ନା?
ଆମ ଗୌଡଙ୍କୁ
ଗୌଡ଼ ଶୁଦ୍ଧ ଭାଷା, ଗୋପାଳ ଅଶୁଦ୍ଧ ଭାଷା, ସାଡ଼କୁ ଯାଆନି।
ନା।
ଥାଉ।
ଛୋଟିଆ ଗୌଡ଼ ଭାବିଛୁ କିରେ?
ଆଉ
କୋଉ ଜାଗାରେ ଭଗବାନ କବି ଗୋପାଳ ଲେଖି ନାହାନ୍ତି।
କେବଳ ଗୌଡ଼
କହିଲା ମଥୁରା ମଙ୍ଗଳରେ କେବାଡ଼ି ବୁଲାଇ ଚମକି ଯାଇ,
କେବାଡ଼ି ବୁଲାଇ ଚମକି ଯାଇ
ଗୌଡ଼ ନାଚ ଖଣ୍ଡେ କେ ନାଚଇ। ଗୌଡ଼ ଶୁଦ୍ଧ ଭାଷା।
ଶୁଦ୍ଧ ଭାଷା
ସେ ଗୌଡ଼ ପୁଅ ତାକୁ
ଲହୁଣୀ ଦିଅ।
ଲହୁଣୀ ଦିଅ।
ନାଇଁ, ଏ ପୁଅ ଆଜି ନିନ୍ଦା କରି କରି ଆସିଛି, ଇଏ ମହାପାପୀ ପୁଣି ଭଗବାନଙ୍କୁ ଦେଖିବ।
ହଁ, ଆଜ୍ଞା, ମତେ
ଦର୍ଶନ କରିବ।
ସେଇଠି ଦୁର୍ଯ୍ୟୋଧନ ଡାକିଲା, କହିଲା ରେ ଭୀମ,
କାହିଁ ପାଟି କରୁଛୁ?
କୋଉ କୃଷ୍ଣଙ୍କୁ ଦେଖିବା ପାଇଁ ମୁଁ କହୁଛି?
ଆମ ଶଳା,
ତୁମ ଅର୍ଜୁନ ଯାହା ଭଉଣୀ କି ବାହା ହେଇଛି ସୁଭଦ୍ରା,
ହଁ, ଆମ ଶଳା କୃଷ୍ଣ।
ଏ ସେଇଟା ପାପିଟା, ମୁଁ କାହିଁ ତାକୁ ଦେଖିବି?
ଆଉ କୋଉ କୃଷ୍ଣକୁ ଦେଖିବୁ?
ତୁମ ଅର୍ଜୁନ
ହଁ
ଯୋଉ ସୁଭଦ୍ରାଙ୍କୁ ବାହା ହେଇଛି, ଯାହା ଭାଇ କୃଷ୍ଣ ଯିଏ ବସୁଦେବ ସୁତ ଦେବକୀ ନନ୍ଦନ, ନା ତାକୁ ଦେଖିବିନି।
ଭାଇ, ହଁ ହଁ ହଁ, ନନ୍ଦନ। ଆଉ କଣ ବାଇଆପାଳ ପୁଅ?
ସେ କୃଷ୍ଣ ନୁହଁ, ଇଏ କୃଷ୍ଣ ଯାହାଠୁ ସୃଷ୍ଟି,
ଆଉ କୋଉ କୃଷ୍ଣ? ଏ କୃଷ୍ଣ ଯୋଉ କୃଷ୍ଣଟା ସୃଷ୍ଟି
ଇଏ ରାମ ଯାହାଠୁ ସୃଷ୍ଟି। କୋଉ କୃଷ୍ଣ?
କୃଷ୍ଣ।
କହିଲେ କହିଲ
ମୁଁ ଟିକିଏ ସୂଚଉଛି ସାର୍,
ହଁ।
ଆଜ୍ଞା।
ଯେତେବେଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ମାରି ବୈକୁଣ୍ଠକୁ ଗଲେ, ବୈକୁଣ୍ଠରେ ସ୍ଥାନ ଦେଲେନି, କହିଲେ ତୁମେ ବ୍ରାହ୍ମଣ ବଧ କରିଛ, ସ୍ଥାନ ନାହିଁ।
ନା।
ଦଶରଥ ନନ୍ଦନ ରାମ ଦୁଃଖ ମନରେ ଫେରୁଛନ୍ତି।
ଆଜ୍ଞା।
ବିଚାର କଲେ, କହିଲେ ଦେବତାମାନେ ତୁମ ଉପରେ ରାବଣ ଅତ୍ୟାଚାର କଲା, ତୁମେ ମୋତେ ଡାକିବାରୁ ମୁଁ ନିରାକାରରୁ ନରାକାର ହେଲି, ଦଶରଥଙ୍କ ଔରସରୁ କୈକେୟୀଙ୍କ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଲି,
ହଁ।
ଆଜ୍ଞା।
ମୁଁ ତୁମର ମଙ୍ଗଳ ପାଇଁ ରାବଣକୁ ବଧ କଲି, ମୋତେ ତୁମେ ସ୍ଥାନ ଦଉନା।
ରାବଣ।
ନାରଦଙ୍କ ହାବୁଡ଼େ ପଡ଼ିଗଲେ ପ୍ରଭୁ। ନାରଦ ଡାକିଲେ, କହିଲେ ଠାକୁରେ ଆପଣ ବୈକୁଣ୍ଠକୁ ଯାଇଥିଲେ, ଦୁଃଖ ମନରେ କ'ଣ ଫେରୁଛନ୍ତି?
ହଁ। ଦେବତା ମାନେ କହିଲେ ଭିତରେ ପ୍ରସବ ନିଷେଧ।
ର ଦେବତା ମାନେ କ'ଣ କହିଲେ?
କହିଲେ ଭିତରେ ପ୍ରସବ ନିଷେଧ।
ଭିତରେ ପ୍ରସବ ନିଷେଧ।
ହଁ।
କ'ଣ କହିବ କୁହ? ଦେବତା ମାନେ କୁଆଡ଼େ କହିଲେ ଭିତରେ ପ୍ରସବ ନିଷେଧ। କାହିଁ ସେଠି କ'ଣ କିଏ ଛୁଆ ଜନ୍ମ କରୁଥିଲା କି?
ନା ନା, ମନା କଲେ।
ଭିତରେ ପ୍ରବେଶ ନିଷେଧ ନା ପ୍ରସବ ନିଷେଧ?
ମୋର ମନେ ନାହିଁ ଦେବର୍ଷି।
ସେ ଠିକ କହିଛନ୍ତି ଦେବତା ମାନେ, ତୁମେ ବ୍ରାହ୍ମଣକୁ ମାରିଛ।
ସେମାନଙ୍କୁ ରକ୍ଷା କରିବାକୁ ଯାଇକି ମୁଁ ରାବଣ।
ସାର୍ ମାନେ ଗୋଟେ ବ୍ରାହ୍ମଣକୁ ମାରିଲେ କେତେ ପାପ? ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତ,
ଏ ପାଲା ସରିବନି ରେ ଆଜି।
କହିଲା ଇଏ ବ୍ରହ୍ମବଧ ସହସ୍ରେଣ ଏକ ଗୋବଧେନ
ତଥା
ଶିଶୁବଦ୍ଧ ଶୀର୍ଷେ ତୁ କୂଳ ହତକା।
ସମାଯୁକ୍ତ
ର ସ୍ୱାଇଁ ଭାଇ କାଲି ଦ୍ୱିତୀୟ ଥାକରେ ଓଡ଼ିଶୀ ବୋଲିଲେ।
ହଁ ପରା।
ପୁରୀ ଜିଲ୍ଲା ପାଲା ଦ୍ୱିତୀୟ ଥାକରେ ଓଡ଼ିଶୀ ବୋଲି ସମୟ ନଷ୍ଟ କରିବ ପୁଅ।
ଆଜ୍ଞା।
ସାର୍ 1000ଟା ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟେ ଗାଈକି ମାରିଲେ ସେତିକି ପାପ।
ହଁ ହଁ। ଏ କଣ ଗାଈ ଶ୍ଲୋକ ବୋଲୁଛନ୍ତି ନା କଣ?
ହଁ, ଏଠି ଯଦି ଗାଈ ନଥାନ୍ତେ ଦୋବନ୍ଧାରେ ପାଲା ହେଇପାରନ୍ତା?
ହଁ। ଆଚ୍ଛା, ଗାଈର କାମ କଣ?
ପ୍ରଥମେ ତୁ ଯଜ୍ଞ କର୍ମ କଲେ ଆଗ ଗୋମୟ ଦରକାର।
ହଁ।
ତୋ ଗାଈ ନଥିଲେ ତୁ ବାହା ହେଇପାରିନଥାନ୍ତୁ।
କଣ ଗାଈ ମାର୍କେଟ ହେଇଯିବ?
ଆରେ ଘର ପ୍ରତିଷ୍ଠା ହବ, ଗୋମୟ ଦରକାର, ପଞ୍ଚଗବ୍ୟ ଦରକାର। ହୋମ କୋଉଥିରେ ହବ?
ଘିଅରେ।
ଘିଅ କୋଉଠୁ ଆସିବ?
ଦୋକାନରୁ।
ଦୋକାନୀ ଘିଅ କୋଉଠୁ ଆଣିବ?
ବ୍ଲକରୁ।
ଗୋଟେ ବ୍ଲକରୁ ନା। ଗାଈ
ଗାଈ, ହଁ।
ପଞ୍ଚାମୃତ ଦରକାର, ପଞ୍ଚଗବ୍ୟ।
ଗବ୍ୟ, ହଁ।
ପୁଅ, ଇଏ ବିଶ୍ୱରେ ସବୁଠାରୁ କୋଉ ଔଷଧରେ ରୋଗ ପ୍ରତିରୋଧକ ଶକ୍ତି ଅଛି?
ଆଜ୍ଞା। କହିଲ କହିଲ।
ଗୋମୂତ୍ର।
ଗୋମୂତ୍ର, ହଁ।
ଗୋମୂତ୍ର ହଜମ କରି ହବନି।
ନା।
ଗୋମୂତ୍ର ଯିଏ ପିଲାଦିନୁ ପିଇଛି କ୍ୟାନ୍ସର ହବନି, ହାର୍ଟ ହବନି, କିଡନୀ ଖରାପ ହବନି।
ହଁ। ଗୋମୂତ୍ର ଏମିତି।
ଗୋମୂତ୍ରକୁ ଆମେ ପିଇକି ହଜମ କରିପାଇଲେ ହେଲା।
ନା।
ଆଜ୍ଞା।
ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ କର୍ମରେ ବସିବେ 24 ଘଣ୍ଟା କିଛି ଖାଇବେନି, ଗୋଟେ ଚଉପତିରେ କ୍ଷୀର ଥିବ, ଦହି ଥିବ, ଘୃତ ଥିବ, ଗୋମୟ ଟିକେ ପଡ଼ିବ, ଗୋମୂତ୍ର ଟିକେ ପଡ଼ିବ, ତାକୁ ପିଇଦେଲେ 72 ଘଣ୍ଟା ଭୋକ କରିବନି।
ନା। ହଁ। ଦହି ଥିବ। ହଁ।
ଆମେ କ'ଣ କରୁଛେ ନା ଜିଭରେ ଟିକେ ମାରିଦେଉଛୁ, କିଏ କୁକୁଡ଼ା ଖାଇଛି, କିଏ ମଦ ପିଇଛି, ହଁ, ଇଏ ଶରୀର ଅପବିତ୍ର ହେଇଛି।
ହଁ। ବା। ଆଉ ହଁ।
ତାକୁ ପବିତ୍ର କରିବ କିଏ ସେ ନା ପଞ୍ଚଗବ୍ୟ।
ବା।
ବୁଝୁଛୁ?
ତାହେଲେ ହଜାରେ ବ୍ରାହ୍ମଣକୁ ମାଇଲେ
ଆଜ୍ଞା।
ଯେତିକି ପାପ ଗୋଟେ ଗାଈକି ମାରିଲେ,
ସେତିକି ଭାବ,
ସେତିକି ପାପ,
ଗୋଟେ ଶିଶୁକୁ ମାରିଲେ
ସେତିକି ଭାବ।
ସେତିକି ପାପ।
ନାଇଁ, ଶିଶୁକୁ ବଦ୍ଧ କଲେ ସେତିକି ପାପ।
ହଁ। ପାପ।
ଚାଲ।
ଭାଗବତର ଯୋଉ ପଦ ସେଇଟା ଅଛି ଶୋଷାବଧ। ଶୋଷା କହିଲେ ଭଉଣୀ ନାଇଁ କି ଆଜ୍ଞା?
ବା।
ତାହେଲେ ସେ ପଦଟା ଟିକେ ଖାଲି ସୂଚଉଛି।
ହଁ, ଟିକେ ମନେ ପକେଇଦିଅ।
ଆପଣମାନଙ୍କ ପରି ପୁରୁଣା ଶ୍ରୋତାମାନଙ୍କ ପାଖରେ କହିବିନି ତ କାହା ଆଗରେ କହିବି? ସାର୍ ଜଗନ୍ନାଥ ଦାସ ଲେଖିଲେ, କଂସକୁ ବୁଝେଇଥିଲେ କିଏ?
କଣ?
ଗାର୍ଗବ।
ଗାଗ୍ରବ।
କ'ଣ
ଗାଗ୍ର ଗାର୍ଗବ।
କ'ଣ ହେଲା
ମୁଁ ଆଉ କହିବିନି।
ଦେଖିଲ, ତା ପାଟିରେ ଗାର୍ଗବ ପଶୁନେଇ। କହିଲେ ଇଏ
ନାରୀ
ନାରୀ।
ନାରୀ ଗର୍ଭିଣୀ ଇଏ ଯେ
ପାପଙ୍କ ମଧ୍ୟେ
ଇଏ ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ନାରୀ ବଦ୍ଧ ପାପ, ଗର୍ଭବତୀ ନାରୀ ବଦ୍ଧ ପାପ, ଶିଶୁବଦ୍ଧ, ଭଉଣୀ ବଦ୍ଧ ପାପ, ଇଏ ତିନିଟା ପାପ କଲେ କ'ଣ ହବ ନା ଏ ତିନି କର୍ମ ଯେ କରନ୍ତି, ଇଏ ତିନିଟା କାମ ଯିଏ କରିବ
ପାପ। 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 କଣ ହବ? ହଁ।
ତାର କୁଆଡ଼େ ଆୟୁଷ ଥାଉ ଥାଉ ସେ ମରିବ। ଆୟୁଷ ନ ପୁରିଲେ ଆଜ୍ଞା କିଏ ମରିଛି?
ନା।
ଆଜ୍ଞା, ଯଦି ଏକଥା ଦାସେ ଆପଣ କହିଲେ, ଆଉ ଗୋଟେ ପଦରେ ଲେଖିଛନ୍ତି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ
ଆୟୁଷ ନଥିଲେ। କଣ?
ପାରେ ଜନ୍ତୁରାଣ।
ଇଏ ନେଇ ନ ପାରେ।
ଜନ୍ତୁରାଣ।
ଏଠି ଆପଣ କହିଲେ ଜୀବନ ଥାଉ ସେ ମରଇ, ଆୟୁଷ ଥାଉ ସେ ମରଇ। ଏଠି କେମିତି କହିଲେ ଦଣ୍ଡେ ନିମିଷେ ଥିଲେ ପ୍ରାଣ?
ହଁ, ଜନ୍ତୁରାଣ।
କେମିତି? ମୋ ଶରୀରରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୋ ଘର ଲୋକ କହିପାରିବେ କି ଏ ମୃତ?
ନା।
ଯେ ପର୍ଯ୍ୟନ୍ତ ପ୍ରାଣବାୟୁ ଚାଲିଛି। ଦଣ୍ଡେ ନିମିଷେ ପ୍ରାଣ ଥିଲେ ଯମ ଜନ୍ତୁରାଣ ନେଇପାରିବନି। ଏଠି କହିଲେ ଆୟୁଷ ଥାଉ ସେ ମରଇ। ଇଏ ଗହନ ପାଠ, ଆକୁ ପଛରେ କେତେବେଳେ ଦେଖିବା।
ଦେଖିବା।
ପୁଅ, ସେଇଠି କହିଲା ଦୁର୍ଯ୍ୟୋଧନ,
ଆଜ୍ଞା। କହିଲେ ସେ କୃଷ୍ଣ ନୁହଁ।
କହିଲା ମୁଁ ସେଇ କୃଷ୍ଣଙ୍କୁ ଦେଖିବି।
ବା।
ସାର୍, ଯୋଉ କୃଷ୍ଣଠୁ ଏ ଜଗତ ସୃଷ୍ଟି।
ସୃଷ୍ଟି।
କାରଣ ନାରଦ କହିଲେ ଠାକୁରେ, ଆପଣ ରାବଣକୁ ମାରିଛନ୍ତି, ମୁକ୍ତି ପାଇବେ କି?
ହଁ।
ତାହେଲେ ରାମ ନାମ କର ଭଜନ, ବ୍ରହ୍ମ ହତ୍ୟା ପାତକ, ଘୁଞ୍ଚିଯିବ କଳେ ବରରୁ, ଯିବ ବୈକୁଣ୍ଠ ଲୋକ। ନାରଦ କହିଲେ ଠାକୁରେ ଆପଣ ରାମ ନାମ ଭଜନ କରନ୍ତୁ, ରାମ ନାମ ଭଜନ କଲେ ମୁକ୍ତି ପାଇବ, ବୈକୁଣ୍ଠକୁ ଯିବ।
ଦେବର୍ଷି, ମୁଁ ହେଉଛି ନିଜେ ରାମ, ମୋ ନାମକୁ ମୁଁ କେମିତି ଭଜନ କରିବି?
ହଁ। ତୁମେ କେଇ ଦିନର ରାମ?
10-15 ବର୍ଷ ଖଣ୍ଡ ହବ।
ଚୁପ୍, ତୁମ ପୂର୍ବରୁ ଆହୁରି ରାମ ଥିଲେ।
ମୋ ଆଗରୁ?
ପିଲାମାନେ ସବୁ ଶୁଣ।
କେତେ ରାମ ଆଗ ଦେଖ।
ଯେତେବେଳେ ଦସ୍ୟୁ ରତ୍ନାକର ମଣିଷ ମାରିକିରି ଗୁଣ୍ଡା ହେଇଥିଲା, ରାମ ନାମ ଭଜନ କରି ହେଲେ ମହାକବି ବାଲ୍ମୀକି, ସେତେବେଳେ ଦଶରଥ ଘରେ ରାମ ଜନ୍ମ ହେଇଥିଲେ?
ନା।
ନାଇଁ ଆଜ୍ଞା। ଅନ୍ଧମୁନି ପୁଅ।
ଶ୍ରବଣ କୁମାର।
ଅନ୍ଧମୁନି କିଏ? ପଳେଇବେ କହୁଛନ୍ତି ନା କଣ? ଅଳ୍ପ ସମୟ ସାରିଦବା।
ହଁ, ମିଶେଇ ଦବ।
ଅନ୍ଧମୁନି କିଏ?
ଅନ୍ଧମୁନି କିଏ କହିଲେ? ଅନ୍ଧମୁନି ତ ଅନ୍ଧମୁନି ଆଉ।
ଅନ୍ଧମୁନିଙ୍କର ନାମ ହଉଛି ଶାନ୍ତନୁ।
ତାଙ୍କ ସ୍ତ୍ରୀ
ଜ୍ଞାନବତୀ। ତାଙ୍କ ପୁଅ ଶ୍ରବଣ କୁମାର ଯେତେବେଳେ ଅନ୍ଧ ଅନ୍ଧୁଣୀ ବାପା ମାଙ୍କୁ ନେଇକି କନ୍ଧରେ ତୀର୍ଥ ପର୍ଯ୍ୟଟନ କରୁଥିଲା,
ସେତେବେଳେ ରାମ ଜନ୍ମ ହେଇନଥିଲେ।
ରାମ ଜନ୍ମ ହେଇଥିଲେ ରାମକୁ ଡାକୁଥିଲା?
ଦଶୁ।
ରତ୍ନାକର ଯେତେବେଳେ ରାମ ନାମ ଭଜନ କରି ବାଲ୍ମୀକି ହେଲେ, ରାମ ଜନ୍ମ ହେଇନଥିଲେ ଦଶରଥଙ୍କ ଘରେ।
ଦଶରଥ ବାହା ହେଇନଥିଲେ।
ଇଏ ଦୁନିଆରେ ପାଞ୍ଚଟି ରାମ ମୁଁ ହିସାବ ଦେଇ ଦଉଛି, ଶୁଣ। ଇଏ କୋଉ କୃଷ୍ଣକୁ ଦେଖିଲେ ମୁକ୍ତି ପାଇବ।
ଦର୍ଶନ ଏତିକି କଥା।
ଏଠି ଆଉ ଦୁର୍ଯ୍ୟୋଧନ
ହଁ।
ଯୁଧିଷ୍ଠିରଙ୍କର ଯୁକ୍ତି ହେବାକୁ ଆଉ ବେଳ ନାହିଁ।
ନାଇଁ, ଟାଇମ ହେଇଗଲା ପରା।
ପୁଅ ଶୁଣୁ, ଇଏ ରାମ କେତେଟା ରାମ?
ହଁ।
ତୁଳସୀ ଦାସ ରାମଚରିତ ମାନସ କହିଲେ ବନ୍ଦଉ ରାମ ନାମ।
ପଦେ ଆଣ।
ଚାହିଁଛୁ କଣ ବେ ମତେ? ମତେ ଚାହିଁଛୁ କାହିଁକି?
ଆଜ୍ଞା। ସ୍ୱର ଭିଡୁ।
ଇଏର ଘୁବର କୋ ହେତୁ ସାନୁ ଭାନୁ ହିମ କର କୋ ଶ୍ରୀରାମ
ଜୟ
ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ। କିରେ ବନ୍ଦଉ ରାମ ନାମ ରଘୁବର
ରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ରାମ ନାମ ରଘୁବର
ରାମ ଜୟ ରାମ ଜୟ ଜୟ ରାମ।
ହେତୁ କୃଷାନୁ ଭାନୁ ହିମ କର
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହିମ କର ଚନ୍ଦ୍ର, କୃଷାନୁ
ହେମକର। ଚନ୍ଦ୍ର। କୃଷାଣୁ ଅଗ୍ନି।
ସୂର୍ଯ୍ୟ ଭାନୁ।
ଭାନୁ।
ଇଏ ଦୁନିଆକୁ ତିନି ଜଣ ଆଲୋକିତ କରନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି। ନାଇଁ କି ଆଜ୍ଞା?
ହଁ।
ସେଇ ତିନି ବଂଶରେ ତିନିଟା ରାମ। କୃଷାନୁ କହିଲେ ଅଗ୍ନି, ଅଗ୍ନି ବଂଶରେ ଜନ୍ମ ନେଲେ ପରଶୁରାମ, ଯମଦଗ୍ନି ବାପା, ରେଣୁକା ମା।
ମା ରେଣୁକା।
ତା ଉପରେ ଜନ୍ମ ନେଲେ ସୂର୍ଯ୍ୟ ବଂଶରେ ଶ୍ରୀରାମ, ଦଶରଥ ଆତ୍ମଜ।
ରାମ।
କୌଶଲ୍ୟା ଗର୍ଭରୁ।
ଦ୍ୱାପର ଯୁଗରେ ଜନ୍ମ ନେଲେ ଚନ୍ଦ୍ର ବଂଶରେ ସୃଷ୍ଟି ହେଲେ କୃଷ୍ଣ ନାରାୟଣଙ୍କର ଅଗ୍ରଜ ପ୍ରତିମ ବଳରାମ।
ବଳରାମ। ବଳରାମ।
କଳି ଯୁଗରେ ସୃଷ୍ଟି ହେବେ
କଳ୍କୀ ରାମ।
ଇଏ ଚାରି ଜଣ ଯାକ ରାମ ଯୋଉଠୁ ସୃଷ୍ଟି। ନାରଦ କହିଲେ ହେ ରାମ, ଆପଣ ସେଇ ରାମକୁ ଡାକିଲେ ମୁକ୍ତି ପାଇବେ।
ହଁ। ଆଚ୍ଛା, ସେ
ଯୋଉ ରାମକୁ ଡାକିକି ଦସ୍ୟୁ ରତ୍ନାକର ହେଇଥିଲା ବାଲ୍ମୀକି, ସେ ରାମ କିଏ?
ହଁ। କହିଲ।
ଅଭିମନ୍ୟୁ ସାହିତ୍ୟ।
ନୂଆ ସ୍ୱର ବାପା ପକାଉଛି। ନୂଆ ସ୍ୱର କ'ଣ, ସେଇ ଫିଲ୍ମରୁ ଆମେ ତାକୁ ଟାଣିକିରି ଆଣିଛୁ।
ବାଲିଆ ସାଆନ୍ତ ଲେଖିବେ ଆଉ।
କଲା ଆଦି ଅନାଦି କାରଣ ଏ ପାଳିଆ, ମୋ ସାଙ୍ଗରେ କଣ୍ଠ ମିଶେଇ ପାରିବୁ?
ଆଜ୍ଞା। ହଁ।
ବୋଲୁ।
ବୋଲୁନାହାନ୍ତି, ବୋଲନ୍ତୁ।
ଆଦି ଅନାଦି କାରଣ।
ମୁଁ କା ଅଇଁଠା ଖାଏନି।
ସତେ କହୁଥିଲୁ ଗାୟକ ହବୁ?
ତମେ ତମର ଆଗ ଗାଇଦେ, ତା ପଛରେ ମୁଁ ଗାଇବି ଆଉ।
ନିର୍ଗୁଣ ସଗୁଣ। ମୁଁ ଯୋଉ ଇଏ ଉ କଲି, କରିପାରିବୁ?
ତମର ମନେ ପଡ଼ିବ ବୋଲି ଦଉଛ।
ଇଏ କ୍ଲାସିକାଲ କାମ, ସ୍ୱାଇଁ ଭାଇର ହବ?
ତାଙ୍କର କୁଆଡେ ହବ?
କାହିଁକି ନାଚିଲ? ଅଳ୍ପ ତ ନାଚିବି।
ଆମେ ନାଚିବୁ।
ଜଗନ୍ନାଥ ନାଚ ଦେଖିବାକୁ ଭଲ ପାଆନ୍ତି।
ଆଉ
ବିଲୁଆ ଅଙ୍ଗୁରୁ କୋଳି ଖାଇ ନ ପାରିଲେ କ'ଣ କହିବ? ଏମିତି ଯଦି ଭୋଗ କରିଦବ ପୁରା ଖଟା। ଆହୁରି ନାଚିବି କାଲି, ନାଚି ନାଚି ତୁମ ଉପରକୁ ଡେଇଁ ପଡ଼ିବି।
ଦେଖିବ। ହଁ।
କଲା ଦିଅ ନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ ହେ ଗୋବିନ୍ଦ,
କୃଷ୍ଣ ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ
ପ୍ରେମ ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ।
ହରି ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଚୁପ୍! ଆଇନା ନା ପାନିଆ, ଶେଷ ପଦକୁ ଟେକି ଦଉଛି ଆଉ ଏଇ ପୁଅ।
ଆଜ୍ଞା ଆଜ୍ଞା।
ଶୁଣ।
କେଥର ପାଣି ପିଇଲେ ଦେଖ।
ବାବୁ, ସେ ହେଲେ ଆତ୍ମା ରାମ।
ସେଇ ରାମକୁ ତୁମେ ଡାକ, ମୁକ୍ତି ହେଇଯିବ।
ସେ ରା ଆଉ ମ ଭିତରେ କ'ଣ ଗୁରୁତ୍ୱ ଅଛି ନା, ରା ଶବ୍ଦ ଚାରଣ ମାତ୍ରେ ବହିର୍ନିର୍ଜାତ ପାତକ। ରା ବୋଲି ଗୋଟିଏ ଅକ୍ଷର, ତାକୁ ଉଚ୍ଚାରଣ କଲେ ଅନ୍ତର୍ଜଗତରେ ଯେତେ ଅଘ ପାପ ଅଛି ବୃଜିନ।
ହଁ,
ପାପର ପ୍ରତିଶବ୍ଦ ହେଉଛି ବୃଜିନ, ଭୁଜା।
ବୁଝାନା। ବୁଝି ନମ।
ବହିର୍ଜଗତକୁ ଚାଲିଯିବ। ରା କହିଲା ମାନେ ତ ପାଟି ଖୋଲିଯିବ। କହିଲୁ ରା।
ରା।
ଦେଖନ୍ତୁ ଆଜ୍ଞା, କାଳେ ସେଇ ପାପରୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରି ଶରୀର ଭିତରେ ପ୍ରବେଶ କରିବ ବୋଲି ମ ବର୍ଣ୍ଣପି କପାଟକମ। ରା କହିକିରି ମ କହିଲା ବେଳକୁ ପାଟି ବୁଜି ହୋଇଯାଉଛି ନାଇଁ ଦେଖ।
ଇଏ ହେଉଛି।
ରା ମ, ରା ମ। ସେଇ ଆତ୍ମାରାମକୁ ଭଜନ କରି ଦସ୍ୟୁ ରତ୍ନାକର ହେଇଥିଲେ ବାଲ୍ମୀକି। ସେଇ ଆତ୍ମାରାମକୁ ଭଜନ କରୁଥିଲେ ଅନ୍ଧମୁନିଙ୍କ ପୁଅ।
ଶ୍ରବଣ କୁମାର।
ସେଇ ଆତ୍ମାରାମକୁ ତୁମେ ରାମ ଭଜନ କଲେ ତୁମେ ଏ ପାପରୁ ମୁକ୍ତି ପାଇବ।
ଏ ପାପରୁ।
ସେମିତି ସିଏ କୃଷ୍ଣ। କୋଉ କୃଷ୍ଣ ନା, ଯୋଉ କୃଷ୍ଣକୁ ନିଜେ ଇଏ ବସୁଦେବ ସୁତ କୃଷ୍ଣ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ଦର୍ଶନ କରିଥିଲେ ନନ୍ଦିଘୋଷ ରଥ ଉପରେ।
କୃଷ୍ଣ? ହଁ, ହଁ, କୋଉଠି ମହାଭାରତ ଯୁଦ୍ଧରେ ଏ କୃଷ୍ଣ ତାଙ୍କୁ ଦେଖିଥିଲେ।
ଆଉ ଯେତେବେଳେ ଅର୍ଜୁନର କ୍ଲିବତ୍ୱ ପ୍ରକାଶ ପାଇଲା କୁରୁକ୍ଷେତ୍ର ରଣାଙ୍ଗନରେ, ତାଙ୍କ ଭିତରୁ ମୋହକୁ ଦୂରୀଭୂତ କରିବା ପାଇଁ ସ୍ୱୟଂ ବିଶ୍ୱରୂପ ଧାରଣ କରିଥିଲେ କିଏ?
ବା,
ବସୁଦେବ ସୁତ।
ଆଉ କିଏ?
ବସୁଦେବ ସୁତ ତ ନିଜେ ନନ୍ଦିଘୋଷରେ ସାରଥି ହେଇକି ଦେଖିଛନ୍ତି ବିଶ୍ୱରୂପକୁ।
ହରି ଅର୍ଜୁନ।
ହରି ଅର୍ଜୁନ ଏକା ବେଳେ ପଡ଼ିଲେ
କୃଷ୍ଣ ପାଦ ପଡ଼ିଲେ, କୃଷ୍ଣ ପାଦ ତଳେ।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଦେବକୀଙ୍କ ଗର୍ଭରୁ ବସୁଦେବଙ୍କ ଔରସରୁ କଂସ ବନ୍ଦିଶାଳାରେ ଯେ ଜନ୍ମ ହୋଇଥିଲେ ସେ ହରି ନା କୃଷ୍ଣ?
କହ। ହଁ, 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 ସେ କୃଷ୍ଣ।
ତାହେଲେ ବାବୁମାନେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କାହା ଜନ୍ମଦିନ ପାଳନ କରନ୍ତି?
ହଁ, କୃଷ୍ଣ ଜନ୍ମ।
ପଢ଼ନ୍ତି କ'ଣ?
ହରିବଂଶ।
କି ଅଜବ ଲୋକ! କୃଷ୍ଣ ଜନ୍ମ ତ ପାଳନ କର, ହରିବଂଶ କ'ଣ ପଢ଼?
କିଏ ପୁଅ ଜନ୍ମଦିନ ପାଳନ କରି ପାଲା କରନ୍ତି କାହିଁକି?
ତୋ ଗୋତ୍ର କୁହାହେବ ନା ଆଉ କାହା ଗୋତ୍ର?
ଗୋତ୍ର କୁହା।
ଇରେ କୃଷ୍ଣ ବଂଶ ନ ହୋଇ ହରିବଂଶ କଣ?
ସାର୍, ମୁଁ ଏଗୁଡ଼ା
ସେଇଥିପାଇଁ ଅଭିମନ୍ୟୁ ଲେଖିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
କଣ? ହରି।
ରାଧା କୃଷ୍ଣ ନୁହଁ।
ନା।
ସେତିକି ନୁହଁ ମଉସା, କୋଉ ଅର୍ଜୁନ ପାଲା?
ହରି ଅର୍ଜୁନ ପାଲା।
କୋଉ ଅର୍ଜୁନ ଚଉତିଶା?
ହରି ଅର୍ଜୁନ ଚଉତିଶା।
ହରି ସେ ହଉଛନ୍ତି, ତାଙ୍କ ନାଁ ହଉଛି ହରି।
ହରି ଅର୍ଜୁନ।
ହରି ଅର୍ଜୁନ ଏକା ବେଳେ କୋଉଠି?
ମହାଭାରତ ଯୁଦ୍ଧରେ।
କୁରୁକ୍ଷେତ୍ର ରଣାଙ୍ଗନରେ।
ଓହ, କେମିତି ଡାଇଲଗ!
ସେତିକି ବେଳେ ଦର୍ଶନ କରିଥିଲେ ବିଶ୍ୱରୂପକୁ, ଅନେକ ବାହୁଦର ବକ୍ତ୍ର ନେତ୍ର।
ନେତ୍ର।
ସେଇ ବିଶ୍ୱରୂପକୁ ଦେଖି ଅର୍ଜୁନର ମୋହ ତୁଟିଗଲା। ଏ ଭାଇ, ଇଏ କୃଷ୍ଣକୁ କୁହ, ସେଇ କୃଷ୍ଣ ସହିତ ତାଙ୍କର ଅଛି ସମ୍ପର୍କ।
ସମ୍ପର୍କ। ବା।
ଭୀମ ମତେ ଗୋଟେ ପ୍ରହାର ପକେଇବା ପୂର୍ବରୁ ମତେ ସେ ଗୋଟେ ପ୍ରହାର ଦେବେ, ଏ ମତେ ଟିକେ ବିଶ୍ୱରୂପ ଦର୍ଶନ କରେଇଦେବ। ସେଇଠି କୃଷ୍ଣଙ୍କର ତାଙ୍କର ଯୁକ୍ତି ହେଇଛି। ସେ ଯୁକ୍ତି ଆହୁରି ରାତିଏ ପାଲା।
ହଁ, ହଉ। ହଁ।
ମୁଁ କିନ୍ତୁ ଗୋଟିଏ କଥା କହିବି ସାର୍।
କହ।
ଇଏ ଦୁର୍ଯ୍ୟୋଧନ ଯଦି ଭଲ ଲୋକ ନୁହଁ, ଗୁରୁ ଦ୍ରୋଣ ଆଉ ପିତାମହ ଭୀଷ୍ମ ତା ସପକ୍ଷରେ କାହିଁ ଯୁଦ୍ଧ କଲେ?
ତାର କାରଣ ଅଛି।
କଣ କାରଣ?
ଭୀଷ୍ମ ଋଣ ଖାଉଥିଲେ କାହାର?
କାର?
ଦୁର୍ଯ୍ୟୋଧନ।
ର ଆପଣ ଆପଣଙ୍କ ନାତି ଲୁଣ ଖାଇବେ ନା ଆପଣଙ୍କ ନାତି ଆପଣଙ୍କ ଲୁଣ ଖାଏ? କୁହନ୍ତୁ, ଜେଜେ ନାତିର ଲୁଣ ଖାଏ ନା ନାତି ଜେଜେର ଲୁଣ ଖାଏ?
ନାତି ଜେଜେର ଖାଏ।
ପିତାମହ ଭୀଷ୍ମ କକା ହଉଛନ୍ତି ଯୁଧିଷ୍ଠିର, ଯୋଉ ଧୃତରାଷ୍ଟ୍ରଙ୍କର। ଅନ୍ଧ ଧୃତରାଷ୍ଟ୍ର ରାଜା ହେଲା ବେଳେ ଗାଦିକି ବଞ୍ଚେଇଥିଲା କିଏ?
ଭୀଷ୍ମ ନା।
ଆଉ ଇଏ କଣ ଲୁଣ ଖାଉଥିଲେ? ଆଚ୍ଛା, ଗୁରୁ ତ ଉଭୟ କୌରବ ପାଣ୍ଡବଙ୍କର, ସେ ପାଠ ପଢେଇଛନ୍ତି, ଖାଇଛନ୍ତି। ସେ କାହିଁକି ଯଦି ଦୁର୍ଯ୍ୟୋଧନ ଅନ୍ୟାୟ ଅତ୍ୟାଚାରୀ ତା ସପକ୍ଷରେ ରହିଲେ?
ପାଣ୍ଡବମାନେ ପୁରା ଟ୍ୟୁସନ ପଇସା ବାକି ରଖିଥିଲେ।
ମତେ ଚିହ୍ନିଛୁ କିଏ? ମୁଁ ବେକାରିଆ କଥାବାର୍ତ୍ତା କରୁଛୁ। ଯୁଧିଷ୍ଠିରଙ୍କର ବି ତ୍ରୁଟି ଅଛି।
ହଁ।
କଣ ତ୍ରୁଟି?
କହିଲ।
ନା, ଆଜି ଯଦି ଏତେ ବଡ଼ ମରଣ ସମ୍ମୁଖରେ ପଡ଼ିଛନ୍ତି, ମରିଛନ୍ତି କୁରୁକ୍ଷେତ୍ରରେ ଦ୍ରୋଣ, ତା ପାଇଁ ଯୁଧିଷ୍ଠିର ଦୋଷୀ।
କଣ ଦୋଷ କଲେ?
ଠିକ ନା ନାଇଁ? ଯେତେବେଳେ କଲେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, କାହାରି କଥାକୁ ବିଶ୍ୱାସ କଲେନି ଦ୍ରୋଣ।
ହତ।
ନା।
କୁଞ୍ଜର, କୁଞ୍ଜର ଶବ୍ଦର ଅର୍ଥ?
ହାତୀ।
କୁଞ୍ଜରେ ବା ନରେବା କୁଞ୍ଜରେ ଅଶ୍ୱତ୍ଥାମା ହତ।
ହଁ।
ନା ନା ନା, ନରେବା କୁଞ୍ଜରେ ସେ କୁକୁ ଗୁ ଶୁଭିଯାଏ। ଗୁଞ୍ଜର, ନରେବା କୁଞ୍ଜରେ ଅଶ୍ୱତ୍ଥାମା ହତ। ହସ୍ତି ଶବ୍ଦର ପ୍ରତିଶବ୍ଦ ହେଉଛି ନାଗ। ହସ୍ତି ଶବ୍ଦର ପ୍ରତିଶବ୍ଦ ହେଉଛି କୁଞ୍ଜର। ଆକୁ ବୁଝିଲେ ଯାଇକି ହବ।
ଆଉ ଗୋଟେ ଛାଡ଼ିଗଲ, ଗଜ।
ହଁ, ଏଗୁଡ଼ା ଭାରି ବିରାଟ କଥାଟା କହିଦେଲୁ। ଆଉ ଗୋଟେ କହିଲୁ ଦେଖି କହ।
କଣ ସବୁଗୁଡ଼ା ମୁଁ କହୁଥିବି?
କହିବୁ ଯଦି ମୁଁ ତତେ 50 ଟଙ୍କା ଦେବି।
ମୋର ଟଙ୍କା କଣ ହବ?
ତାକୁ ସବୁବେଳେ ଗାୟକ ବୋଲୁଛନ୍ତି।
ନିଷାଦ।
ନିଷାଦ, ନିଷାଦ କହିଲେ ଶବର। ବାରଣ ବାରଣ।
ବାସ୍, ବାରାଣସୀରେ ପଦ ଦେଇ ଆସୁ। ଦେଖିଲ, ମୁଁ କେତେ କଥା ମନେ ରଖିଛି।
ଆରେ, ଆଉ କଣ କହୁଛ?
ଆଜ୍ଞା, ଅନେକ ଅଛି।
ଛାଡ଼ିଦିଅ ଆଜ୍ଞା।
ନରେବା କୁଞ୍ଜରେ ଅଶ୍ୱତ୍ଥାମା।
ଯୁଧିଷ୍ଠିର କହିଲେ।
କହିଲେ ଯଦି ଯୁଧିଷ୍ଠିର କହିବେ ମୁଁ ତାହେଲେ ଜାଣିବି।
ସତ।
ବାଧ୍ୟ କଲେ କହିବାକୁ କୃଷ୍ଣ।
କହ ଭାଇ।
ଅସ୍ତ୍ର ଛାଡ଼ିଦେଲେ।
ବା।
ଅସ୍ତ୍ର ଛାଡ଼ିଦେଲା ପରେ ସେ ଧୃଷ୍ଟଦ୍ୟୁମ୍ନଟା ଇଏ ଦ୍ରୋଣକୁ ହାଣିଦେଲା। ଯୁଦ୍ଧ କରି ମାରିଛନ୍ତି କୁହନ୍ତୁ?
ନା।
ଯୁଦ୍ଧ କରି ମାରିଛନ୍ତି?
ନା।
ଗୁରୁ ଦ୍ରୋଣକୁ ମରିବାର କେବଳ ପଛରେ କାରଣ ନା ଯୁଧିଷ୍ଠିର।
ଆଜ୍ଞା, ମିଛ କହିଲେ ଆଉ।
ଗୋଟେ ମିଛ, ଦିଟା ମିଛ। ଯେତେବେଳେ ଲାଖ ପିନ୍ଧିକିରି ଦ୍ରୌପଦୀକି ଜିଣିକିରି ଆଣିଲେ କିଏ?
ଅର୍ଜୁନ।
କଣ କହିଲେ?
ମା।
କହିଲେ ଆଣିଛୁ ଅପୂର୍ବ ଦରବ, ଆଣିଛୁ ଅପୂର୍ବ ଦରବ, ଶୁଣି କହେ ସମଭାବେ ବାଣ୍ଟି ଦିଅରେ ଦୁଷ୍ଟ ଅଟେ। ଇଏ ଚକ୍ରୀ କୁମ୍ଭକାର ଘରରେ ମା କୁନ୍ତି ଲାଖ ବିନ୍ଧି ଆଣିଲେ ଦ୍ରୁପଦ ରାଜନନ୍ଦିନୀ କି ଏମନ୍ତ ଅର୍ଜୁନ। ତୁମେ ପରିଷ୍କାର କହିଲନି ମା, ଆମନ୍ତ୍ରିତ ରାଜା ମାନେ ଲାଖ ବିନ୍ଧି ନ ପାରିଲା ବେଳେ ଆମ ଭାଇ ତୃତୀୟ ପାଣ୍ଡବ ସେ ଦୁର୍ବାର ଲାଖକୁ ମୁହୂର୍ତ୍ତକରେ ବିନ୍ଧିକି ନେଇ ଆଇଲେ।
ଅର୍ଜୁନ
ଚାଲ।
ସାର୍,
ଅପୂର୍ବ ପଦାର୍ଥ।
ଇଏ କ'ଣ କହିଲେ ମା? କହିଲେ ଯେହେତୁ ବନରେ ବୁଲୁଛନ୍ତି, ଭଲ କ'ଣ ଖାଦ୍ୟ ଟିକେ ଆଣିଛନ୍ତି, ଇଏ ପାବନୀଟା ହେଉଛି ଭାରି ଦୁଷ୍ଟ, ସବୁ ଖାଇଦେବ, ସମଭାବରେ ବାଣ୍ଟି ଦିଅ। 5 ଜଣ ବାହାରିଲେ। ସେଇଥିପାଇଁ ଦୁର୍ଯ୍ୟୋଧନ କହିଲା, ଏ କୃଷ୍ଣ, ତ୍ରେତୟା ଯୁଗରେ ଧୋବା ଧୋବଣୀ କଳିରୁ ତୁ ତୋ ସ୍ତ୍ରୀକି ନିର୍ବାସନ ଦଣ୍ଡ ଦେଇଥିଲୁ, ମନେ ପକା। ଯେତେବେଳେ 5ଟା ସ୍ୱାମୀ ବାହା ହେଲା ଦ୍ରୌପଦୀ, ଇଏ ଦୁନିଆ ନିନ୍ଦା କଲା।
ବାସ୍,
ସେମିତି ଅଗ୍ନି ପରୀକ୍ଷା କରିଥିଲେ, ମୁଁ ପରୀକ୍ଷା କଲି, ମୁଁ କହିଲି ଯଦି ଏ ସତୀ ହେଇଥିବ ଆକୁ ଉଲଗ୍ନ କଲେ କେବେ ହେଲେ ଉଲଗ୍ନ ହବନି।
ମୁଁ ଭାବୁଛି ବସ୍ତ୍ର ଖସିବନି,
ଦୁଷା ବସ୍ତ୍ର ଖୋଲିଲାରୁ କୃଷ୍ଣ ବସ୍ତ୍ର ଦେଲେ, ଇଏ ଦୁନିଆ ଜାଣିଲା।
ସତ୍ୟ ହଉଛି
ଚାରି କନ୍ୟାଙ୍କ ଭିତରେ ଇଏ କନ୍ୟା ନାଁ ଲେଖା ହେଲା।
ଚାରି କନ୍ୟା
4 5 ଜଣଙ୍କ ନାଁ ଶୁଣିଲେ, 5 କନ୍ୟା ନୁହେଁ, 5 ଜଣଙ୍କ ନାଁ ଶୁଣିଲେ ମହାପାତକ କ୍ଷୟ ହୁଏ। ଅହଲ୍ୟା, ଦ୍ରୌପଦୀ, କୁନ୍ତି, ମନ୍ଦୋଦରୀ, ପଞ୍ଚକ ନାଂ ମହାପାତକ।
ତଥା ସ୍ମରେ ନିତ୍ୟ
ଇଏ 5 ଜଣଙ୍କର ଫଲ୍ଟ ଅଛି।
ସମସ୍ତଙ୍କର ଅଛି।
ଅହଲ୍ୟା ଇନ୍ଦ୍ର ସାଙ୍ଗରେ ପ୍ରୀତି କଲେ, ଦ୍ରୌପଦୀଙ୍କର 5 ପତି, ମନ୍ଦୋଦରୀ ବାଡୁଆ ବେଳେ ପିଲା ଜନ୍ମ କରି ପକେଇଲା।
ହଁ ହଁ, ତାରା
ଅହଲ୍ୟା, ଦ୍ରୌପଦୀ, ତାରା ନିଜ ଦିଅରକୁ ବାହା ହେଲା। କୁନ୍ତି ପଞ୍ଚଭୋଗ୍ୟା। କଣ ପୁଅ ବୁଝୁଛୁ?
ଆଜ୍ଞା।
ଇଏ 5 ଜଣଙ୍କର ଦୋଷ ଅଛି।
ସମସ୍ତଙ୍କର ଫଟୋ ଅଛି, ଦୋଷ ଅଛି,
ୟାଙ୍କ ନାଁ କେମିତି ଭଜନ କଲେ ସ୍ମରଣ କଲେ ମୁକ୍ତି ପାଇବି ସେ ସ୍ୱତନ୍ତ୍ର।
ବାସ୍
ଆଜ୍ଞା କହୁଛି ସେଇଟା ମୁଁ ପ୍ରଶ୍ନ ରଖେ, ଆପଣ ଯଦି ବୁଝିବାକୁ ଚାହୁଁଛନ୍ତି। ଆରେ ଦେଖିଲ, ଏଇ ପ୍ରଶ୍ନ ମୁଁ ଅନ୍ୟକୁ ପଚାରେ, ଆପଣ ଚାହୁଁଛନ୍ତି ଆଜି ବେଳ ହବ ନାହିଁ।
ମନେ ରଖିଛନ୍ତି।
ମୋ କହିବା କଥା, ରାବଣକୁ ବଧ କଲେ ରାମ, ମନ୍ଦୋଦରୀକି ବାହାଘର କଲେ ତା ଦିଅର ସାଙ୍ଗରେ। ଏଠି ବାଳିକି ବଧ କଲେ ସୁଗ୍ରୀବ ଦିଅର, ଭାଉଜ ହଉଛି ତାରା, ବାହାଘର ଦେଲେ। ଆଚ୍ଛା, ଏଠି ଯଦି ରାବଣ ନାଁ ରହିଲା, ଯଥା ରାବଣସ୍ୟ ମନ୍ଦୋଦରୀ, ଆମ ବାହାଘର ବେଳେ ରାବଣ ମନ୍ଦୋଦରୀର ମିଳନ ଯେମିତି ଆମର ସେମିତି ହୁଅନ୍ତୁ। ଆଚ୍ଛା, ରାବଣ ଠାରୁ ତ ଯୋଗ୍ୟ ବାଳି ଯୋଗ୍ୟ ନୁହଁ, ତାକୁ କାଖରେ ଜାକିରି ବୁଲୁଥିଲା। ଏଠି ବାଳି ନ ହୋଇ କାହିଁକି ସୁଗ୍ରୀବସ୍ୟ ତାରା? ଠିକ କଥା ପଚାରିଛନ୍ତି।
ଆଉ
କାଲି ତାକୁ ପରିଷ୍କାର ମୁଁ କରିବି, ଆଜି ଆଉ ବେଳ ନାହିଁ, ୟା ଦେହରେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଚାଲିଯିବ।
ଆଜ୍ଞା।
ଶୁଣନ୍ତୁ,
ଚାମର ଧର।
ଆଜି କାହିଁ କହିବା, କାଲି କହିବା ବା, ମୁଁ କହିଛି ମଉସା, କାଲି ଅନେକ ଲୋକ ଆସିବେ, ସମସ୍ତେ ଶୁଣିବେ।
ନାଇଁ, କାଲି ହେଲାଣି।
ଦୁର୍ଯ୍ୟୋଧନ କହିଲା ମୁଁ ମୋ ମାମୁଁ ବଂଶକୁ ମାରି ନାହିଁ, ତୁ ଆଗ ତୋ ମାମୁଁକୁ ମାରିଛୁ, ତୁ ଏମିତି ଦେଖାଲେ ତୁ ତୋ ମାମୁଁ ଗଳି ପଇଲା ମଞ୍ଚାରୁ। ଆଉ ମନେ ରଖ କୃଷ୍ଣ, ମୋ ଭାଇକି ମୁଁ ଭାଗ ଦେଇନି, ସେ ମୋ ଦାଦା ପୁଅ, ସେ ମୋ ଦାଦିଙ୍କ ଔରସରୁ ଜନ୍ମ ନୁହଁ, ତୋ ବାପା ଔରସରୁ ତୁ ଜନ୍ମ, ତୋ ଭାଇ ଜନ୍ମ।
ହଁ। ନା।
ବଳରାମ ପରି ଭାଇ ଥାଉ ଥାଉ କାହିଁ ତାକୁ ରାଜା କଲୁ ନେଇ ରେ? ଧର୍ମ ହଉଛି କିଏ ସେ? ଦୁର୍ଯ୍ୟୋଧନ, କେହି ତାକୁ କାଟି ପାରିବେନି।
ଦୁର୍ଯ୍ୟୋଧନ। ସେ ଆଗ ସ୍ୱର୍ଗ ଗଲା।
କହିଲା ଇଏ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ, ଧନ୍ୟ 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 ତୁମେ ମାନି ଦୁର୍ଯ୍ୟୋଧନ, ଯୁଧିଷ୍ଠିର ପରି ଦୁର୍ଯ୍ୟୋଧନ ଯୋଗ୍ୟ ଲୋକ, ନ୍ୟାୟ ଅନ୍ୟାୟ ତାହାର ରହିଅଛି ଏତ। ଇଏ ଯୋଗ୍ୟ ରାଜା ଯୋଗ୍ୟ ପୁଣି ଅଟେ ରାଜନୀତି, ଚାଲିଗଲେ ପୂର୍ଣ୍ଣ କମଳ ଏ ଧରିତ୍ରୀ। ଗଲାବେଳେ ନନା ପୁଅ କରୁଅଛି ମା ଗୋ ଭଉଣୀ ମାନେ।